ନମସ୍କାର, ଆଜିର ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଶାଗ ମୁଗର ରେସିପି। ବିନା ପିଆଜ ରସୁଣ ଦିନରେ କିମ୍ବା ଅରୁଆ ଦିନରେ, କୌଣସି ପୂଜା ପର୍ବ ଦିନରେ ଏହି ରେସିପିଟି ଯଦି ଅରୁଆ ପ୍ଲେଟ୍ରେ ଥାଏ, ତାହେଲେ ଖାଇବାର କିଛି ଅଲଗା ହିଁ ମଜା ଆସିଯାଏ। ତେବେ ଚାଲନ୍ତୁ ଆଜିର ବହୁତ ସିମ୍ପଲ୍ ଆଉ ଟେଷ୍ଟି ଆମ ଓଡ଼ିଆ ଅଥେଣ୍ଟିକ୍ ରେସିପିଟି କରିବା, ବିନା ପିଆଜ ରସୁଣରେ ଶାଗ ମୁଗ। ତ ଏହି ରେସିପିଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି ଆଉ ଏଥିରେ ଆଡ଼୍ କରିନେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅଟି ଅଳ୍ପ ଟିକେ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିନେଉଛି ଗୋଟେ ଟିସ୍ପୁନ୍ ସୋରିଷ। ତ ଏଠି ସୋରିଷଟି ଟିକେ ସମୟ ଫୁଟି ସାରିଲା ପରେ ଏଥିରେ ଆଡ଼୍ କରିନେଲି 3ଟି ବଡ଼ ସାଇଜ୍ର କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ କଟା ହୋଇକି ରଖିଥିବା ଅଦା। ତ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଲି ପ୍ରାୟ 1.5 କପ୍ ପାଣି। ଏଠି ମୁଁ ନେଇନେଇଛି ଗୋଟେ କପ୍ ମୁଗ ଡାଲି, ଯାହାକୁ ମୁଁ ଏଠି ଦର ଭଜା କରିଥିଲି, ମାନେ ବେଶୀ କଡ଼ା କରିକି ଭାଜିନି, ଅଳ୍ପ ହାଲକା କି ଭାଜିକି ରଖିଥିଲି। ଆଉ ଗୋଟେ କପ୍ ମୁଗ ଡାଲି ପାଇଁ ମୁଁ ଏଠି 1.5 କପ୍ ପାଣିର ବ୍ୟବହାର କରିଛି। ୟାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। ୟାକୁ ବର୍ତ୍ତମାନ ଘୋଡ଼େଇକି ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେଲି। ତ ଏଇ ଦେଖନ୍ତୁ, ଡାଲିଟା କିଛି ସମୟ ଫୁଟି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ଏଠି କିଛି କଖାରୁ, କଞ୍ଚା କଦଳୀ ଆଉ ବାଇଗଣ। ଏଠି ମୁଁ ନେଇନେଇଛି ଗୋଟେ ସାଇଜ୍ର ଛୋଟ ସାଇଜ୍ର ବାଇଗଣ, ଗୋଟେ ବଡ଼ କଦଳୀ ଆଉ ନେଇନେଇଛି ଅଳ୍ପ କିଛି କଖାରୁ। ବର୍ତ୍ତମାନ ସବୁ ପରିବା ଗୁଡ଼ିକ ମୁଁ ଏ ଡାଲିରେ ଦେଇଦେଲି। ତାପରେ ଏଥିରେ ମୁଁ ଡାଲି ଆଉ ପରିବା ଅନୁସାରେ ଲୁଣ ପକାଇଦେଲି। ତାପରେ ଏହାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଘୋଡ଼ିଦେବା ପରିବା ଗୁଡ଼ିକ ସିଝିବା ପାଇଁ। ପ୍ରାୟ 2-3 ମିନିଟ୍ ଲୋ ଫ୍ଲେମ୍ରେ ପରିବା ଗୁଡ଼ିକୁ ସିଝେଇ ଦେଇଛି। ତ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ପ୍ରାୟ ଅଧା ସିଝିଗଲାଣି। ତ ଏଥିରେ ମୁଁ କାଟିକି ରଖିଥିବା ଶାଗ ଗୁଡ଼ିକୁ ଦେଇଦେଲି। ଯେହେତୁ ଶାଗ ଗୁଡ଼ିକ ଦେଲା ପରେ ଗୋଳେଇବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଏହାକୁ କିଛି ସମୟ 2-3 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେଲି। ଏଠି ଶାଗଟି ଟିକେ ନରମ ହେଇସାରିଲା ପରେ ବର୍ତ୍ତମାନ ଆକୁ ମୁଁ ଗୋଳେଇ ଦେବି। ବର୍ତ୍ତମାନ ଶାଗ ଦେଲା ପରେ ଶାଗ ଅନୁସାରେ ମୁଁ ଆଉ ଟିକେ ପଛରେ ଲୁଣ ଆଡ଼୍ କରିନେଲି। ତ ଏଠି ଦେଖନ୍ତୁ, ଶାଗଟି ପୁରା ସିଝି ଯାଇଛି। ତ ଏଠି ପୁରା ଲାଷ୍ଟରେ ମୁଁ ଏଠି ଆଡ଼୍ କରିନେଲି ଅଳ୍ପ ଟିକେ କୋରା ହୋଇକି ରଖିଥିବା ନଡ଼ିଆ। ଯେତେବେଳେ ଆମେ ଶାଗ କିମ୍ବା ଖଟା ବିନା ପିଆଜ ରସୁଣରେ କରିଥାଉ, ତ ସେଥିରେ ଟିକେ କୋରା ହୋଇଥିବା ନଡ଼ିଆ ଆଡ଼୍ କଲେ ଆଉ ଟେଷ୍ଟ ଯେମିତି ଆଉ ଟିକେ ବଢ଼ିଯାଇଥାଏ, ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଠି ନଡ଼ିଆ ଆଡ଼୍ କରିଛି। ଯଦି ଆପଣ ତ ଏଠି ନଡ଼ିଆଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଥିରେ ନଡ଼ିଆ ଆଡ଼୍ କରିପାରିବେ କିମ୍ବା ବିନା ନଡ଼ିଆରେ ବି ଏହା ଭଲ ଲାଗିଥାଏ ଖାଇବା ପାଇଁ। ତ ନଡ଼ିଆ ପକାଇ ସାରିଲା ପରେ ମୁଁ ପୁଣି ଥରେ ଶାଗଟିକୁ ଭଲ ଭାବରେ ଟିକେ ନାକୁ ଗୋଳେଇ ଦେଲି। ବର୍ତ୍ତମାନ ଆମର ଶାଗ ମୁଗର ଏହି ରେସିପିଟି ରେଡ଼ି ହେଇଯାଇଛି। ତ ବିନା ପିଆଜ ରସୁଣରେ ଶାଗ ମୁଗର ଏହି ରେସିପିଟି ଆମର ରେଡ଼ି ହେଇଯାଇଛି। ଆପଣ ବି ଥରେ ଏହି ପ୍ରୋସେସ୍ରେ ଘରେ ଶାଗ ମୁଗର ରେସିପି ଟ୍ରାଏ କରିକି ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।